ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଅପାର ନଈରେ ସେତୁ ବାନ୍ଧି ରାଜା କୀରତି ରଖେ ମହିରେ। ଅତି ଛୋଟ ଛୋଟ ପିମ୍ପୁଡ଼ି ତ ଚଢ଼ି ପାର ହୁଅନ୍ତି ତହିଁରେ। ବ୍ୟାସ ବାଲ୍ମୀକାଦେ ସେତୁ ଗଲେ ଚଢ଼ି ଗଢ଼ି ପିମ୍ପୁଡ଼ି ପରାଇବେ ଯିବି ମୁହିଁ ଚଢ଼ି। ଏମନ୍ତ ବିଚାରି ଦମ୍ଭ କରି ମୋର ଛାତି ବିଚାରୁଛି ବର୍ଣ୍ଣିବି ରାମ ଯଶ ଗୀତି। ବ୍ୟାସ ବାଲ୍ମୀକ ପଦେ ତେଣୁ ପ୍ରଣମୟୀ ଆଦରେ ଶ୍ରୀ ହରି ଲୀଳା ଛନ୍ତି ଯେଣୁ ଗାଇ। ପ୍ରଥମରେ ବ୍ୟାସମୁନି ଏବଂ ବାଲ୍ମୀକିଙ୍କ ପାଦରେ ପ୍ରଣାମ କରି ଶୁକମୁନି ତୁଳସୀ ଦାସ ରାମାୟଣକୁ ଆଗକୁ ବଢ଼େଇଛନ୍ତି। ଆଦରେ ଶ୍ରୀ ହରି ଲୀଳା ଛନ୍ତି ଯେଣୁ ଗାଇ, କଳି କାଳ କବି ଗଣେ ପଢ଼ଇ ପ୍ରଣାମ ଯେତେ ଯେତେ ଗାଇ ଯାଇ। ଆଗକୁ ନେବ କିପରି ଆମେ ଭଗବାନଙ୍କର ପଦାରବିନ୍ଦରେ ରହିବା ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ନହେଲେ ଖାଲି ମନୋରଞ୍ଜନ ରହିଯିବ। ଭାଗବତରେ ତ ସେଟା ଚଲିପାରେ, କିନ୍ତୁ ଯେହେତୁ ରାମାୟଣ, ତେଣୁ ତାଙ୍କୁ ଆମେ ମର୍ଯ୍ୟାଦା ସହିତ ନେବା। ଧରନ୍ତୁ ଆପଣଙ୍କ ଘରକୁ ଆପଣ ଜଣେ ଆସିଛନ୍ତି, ଆପଣ ଏଇ ଯେ ବହୁତ ସଫାସୁତୁରା, ଆପଣ ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍। ଜଣେ କୁହୁରା ବ୍ୟକ୍ତି ଆସିଲେ ଆପଣଙ୍କୁ କେମିତି ଲାଗିବ? ଗୋଟେ କଦର୍ଯ୍ୟ ବ୍ୟକ୍ତି ଖରାପ ଭାଷା କହୁଥିବ, ସେ ବ୍ୟକ୍ତି ପାଖକୁ ଆସିଲେ କେମିତି ଲାଗିବ? କ'ଣ ତା ସହିତ ମିଶିବାକୁ ମନ ଲାଗିବ? ଲାଗିବନି। ଠିକ୍ ସେହିପରି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ମର୍ଯ୍ୟାଦାର ଶ୍ରେଷ୍ଠ ରୂପ। ତାଙ୍କୁ ଏସବୁ ଭଲ ଲାଗେନି। ସେ ଏକ ପତ୍ନୀ ବ୍ରତା, ଜଣେ ଜଣକୁ ହିଁ ଭଲ ପାଉଛି, ତା ପାଖକୁ ଯାଇକି ଆମେ ସେ ଯିଏ ସହସ୍ର ଭଲ ପାଉଛି ତା କଥା କହିଲେ ତାକୁ ପସନ୍ଦ ଆସିବନି। ତେଣୁ ଅଧ୍ୟାୟ ହିସାବରେ ସମୟକ୍ରମେ ଆପଣଙ୍କୁ ଆମେ ଆନନ୍ଦ ମଧ୍ୟ ଦେବୁ, କିନ୍ତୁ ଯେତେ ବି ଦିନ ଆମେ ପାରାୟଣ ଚାଲୁଥିବ।